ଆରେ ମୁଁ ତମକୁ କହି, ତମ ଲୋକଙ୍କୁ ଡାକ, ପାଣି କାଢିବ। ପାଣି ନ କଲେ ଛଡ଼ା ଛଡ଼ି ନାହିଁ, ଏଇଠି ରହିବ, ଡିଟେନ୍ ହବ।
ନାଳ ସଂକୁଚିତ ହୋଇଥିବା ଦେଖି ପୁରା ଫାୟାର ବିଧାୟକ। ଜଳସମ୍ପଦ ବିଭାଗ ଏସଡିଓଙ୍କୁ ଅଟକ ରଖି କୈଫତ ମାଗିଲେ। ତମେ ଏସିରେ ବସିବ, ମୋ ଲୋକ ହନ୍ତସନ୍ତ ହେବେ। ଲୋକଙ୍କ ଘରୁ ପାଣି ନ ଛାଡ଼ିଲେ ଏଠୁ ଛାଡ଼ିବିନି କହିଲେ ବିଧାୟକ।
ଅଫିସରେ ବସିକି ଟିକେ କରିବେ, ଆମ ଲୋକ ହଇରାଣ ହେବେ। ଯା ପାଣି କାଢ, ଯା, ଏଇ ନେଇକି ଯା। ନାଇଁ, ସେ ପାଠ ପଢା ନାଇଁ, ଯାଅ। ଏଇ ତୁ ନେଇକି ଯା, ତମେ ଯାଅ ସେଠି ରହିବ। ତମ ଡିପାର୍ଟମେଣ୍ଟ ଲୋକ ଡାକ, ପାଣି କାଢ ତାଙ୍କ ଘରେ। ପାଣି ନ କାଢିବା ଯାଏଁ ଛାଡ଼ିବୁନି। ମୋର କେହି ଭାଇ ବନ୍ଧୁ କୁଟୁମ୍ବ ନୁହନ୍ତି।
ଇଏ ତ ପାଣି ଯୋଉ
ତମକୁ ମନା କଲି।
ଇଏ ତ ମାଟି ଯାକ
ମୋ କଥା ଶୁଣନ୍ତୁ, ମୁଁ ମନା କଲି ଏକୁ କାମ ବନ୍ଦ କର। ଇଏ ବାବୁ ମାନେ ପଇସା ଖାଇକିରି କାମ କଲେ।
ଆଚ୍ଛା, ଇଏ ଯୋଉ ମାଟି ତ ସବୁ
ଇଏ ସବୁ ପୋତି ହେଇଗଲାଣି, ସେଟା ପୋତି ହେଇଗଲାଣି।
ଜଳ ସମ୍ପଦ ବିଭାଗ ଏସଡିଓଙ୍କୁ ଠିଆ ଠିଆ ଟ୍ୟୁସନ୍ କରୁଛନ୍ତି ବିଧାୟକ। ତମେ ଅଫିସରେ ଏସିରେ ବସିବ, ଏଠି ମୋ ଲୋକ ହଇରାଣ ହେବେ। ଲୋକଙ୍କ ଘରୁ ଆଗ ପାଣି ବାହାର କର, ନହେଲେ ଏଠୁ ଛାଡ଼ିବିନି। ଇଏ ହେଉଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। କେନାଲ କାମ ପରେ ଲୋକଙ୍କ ସମସ୍ୟା ଦେଖି ଏସଡିଓଙ୍କ ଉପରେ ବିରକ୍ତି ହେବା ସହ ଜବାବ ମାଗୁଛନ୍ତି। ଜଗତସିଂହପୁର ସହର ଦେଇ ଯାଇଥିବା ହରିହରପୁର 10 ସି ନମ୍ବର କେନାଲ ସଜା କଂକ୍ରିଟ ହେବା ସହ ଦୁଇ ପଟରେ ଗାର୍ଡୱାଲ କରାଯାଇଛି। ହେଲେ ଏକ ବଡ଼ କେନାଲକୁ ପୋତି କାଡ଼ା ନାଳ ପରି ଏକ ଅଣଓସାରିଆ ନାଳି କରାଯାଇଥିବାରୁ ଏଥିରେ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବା ସହ କେନାଲ ଦେଇ ବର୍ଷା ଜଳ ନିଷ୍କାସନରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏମିତିକି ଏବେଠୁ ଲୋକଙ୍କ ଘରେ ପାଣି ପଶୁଥିବାର ଦେଖାଯାଇଛି। ଅଭିଯୋଗ ପରେ ଜଳସମ୍ପଦ ବିଭାଗ ଏସଡିଓଙ୍କୁ କେନାଲ ନିକଟକୁ ଡାକି ତମାମ ପ୍ରଶ୍ନ ପଚାରିବା ସହ ବର୍ଷା ପାଣି ନିଷ୍କାସନ କରିବା ପର୍ଯ୍ୟନ୍ତ ଅଟକ ରହିଲ ବୋଲି କହିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
ରାସ୍ତା ଚଉଡ଼ା କରିବେ, ପାଣି ଟେଲ୍ ଏଣ୍ଡରେ ପହଞ୍ଚିବାର ବ୍ୟବସ୍ଥା ହେଇଛି ନା କେବଳ କାମ ପାଇଁ କାମ କରୁଛନ୍ତି? କିଏ ଯୋଜନା କଲା ନା ଉପରୁ ଆସିଛି? ମୁଁ କହିଲି, ଉପର ବାଲା ଏଠି ତଳ ସ୍ତରରେ ନ ଦେଖିକିରି ୟାକୁ ନିଷ୍ପତ୍ତି ନେଲେ, ଆପଣ କାର୍ଯ୍ୟକାରୀ କେମିତି କରୁଛନ୍ତି? ତାକୁ ବନ୍ଦ କରନ୍ତୁ। ଏବଂ 2 ଦିନ ବନ୍ଦ ରହିଲା। ପୁଣି ତାଙ୍କ ଭିତରେ କ'ଣ ସଲାସୁତୁରା ହେଲା, କ'ଣ ଭାଗ ଛିଣ୍ଡା ଛିଣ୍ଡି ହେଲେ, ପୁଣି ମୁଁ ବ୍ୟସ୍ତତା ଭିତରେ ରହିଲି। ତା ଭିତରେ କାମ କଲେ। କାମ କଲା ପରେ ଯେତେବେଳେ ଗ୍ରାମବାସୀ ୟାକୁ ବିରୋଧ କଲେ ଯେ ଆମର କେନାଲଟାକୁ କ'ଣ ଡ୍ରେନ୍ କରୁଛ, ତାଙ୍କୁ ଧମକ ଦେଲେ, ଯିଏ ଆସିବ ଆମେ ତା ନାଁରେ କେସ୍ ଦେବୁ। ଇଏ ଲୋକଙ୍କର ସରକାର, ଇଏ ମୋହନ ମାଝୀଙ୍କର ସରକାର ଏବଂ ଇଏ ଆମ ସମୟରେ ଏଭଳିଆ କାର୍ଯ୍ୟକୁ ଆମେ ବରଦାସ୍ତ କରିବୁ ନାହିଁ। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବି, କାରଣ ତାଙ୍କ ବିଭାଗ ଅଣ୍ଡରରେ ଜଳସେଚନ ବିଭାଗ ଯାଉଛି ଏବଂ ଆଶା କରିବି ଯେଉଁମାନେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ସେଇ କହିଲା, ତମେ ଯଦି ପଇସା ନ ଦେବ ଏଠି ମାଟି ଉଠେଇବିନି, ତମେ ଦୋକାନ ଫୋକାନ ସବୁ ଭାଙ୍ଗିଦେମି, ଆଉ ଯଦି ପଇସା ଦେବ ତ। ଆମ ପୁଅକୁ ଫେର ଫୋନ୍ କରିକି ପଚାରିଲା, ସିପୁନୁ ବି ଥିଲା। ସେ 8,000 ନେବ କହିଲା, ଆମେ 4,000 ଦେଇଛି। 4,000 ଟଙ୍କା ନେଲା, ମାଟି ଉଠେଇକି ନେଇଗଲା। ନାଇଁ ତ କହିଲା ମୁଁ ଦୋକାନ ସବୁ ଭାଙ୍ଗିଦେମି, ଏଠି ରହିପାରିବ ନା, ଘର ବି ଭାଙ୍ଗିଦେବି, ଡୋଜର ଲଗେଇ ଘର ଭାଙ୍ଗିଦେମି, ତମେ କିଛି କହିପାରିବନି, ମୁହଁ ଖୋଲିବନି, ଚୁପ୍ ହେଇକି ରହିବ। ମୋତେ ଏମିତି ଧମକେଇକି କହିଲା।
ଦିନ ହେଲାଣି ଏ ନାଳ କାମ ହୁଏ, ସବୁ କେଟୁ କାମ ହୁଏ, ଏ ନାଳ ଚଛାଚଛି ହୁଏ। ଯେଉଁ ନାଳ ଅବସ୍ଥା ରହିବା କଥା, ଆକୁ କେନାଲ କରି, କେନାଲ ଅବସ୍ଥା ନ ରଖି ତାକୁ ନାଳି ଅବସ୍ଥା କରିକି କଣ୍ଟ୍ରାକ୍ଟର କାର୍ଯ୍ୟ କରି ଚାଲିଛି ଆକୁ। ଏଥିରେ ବର୍ଷା ନ ହେବାରୁ ଏତେ ପାଣି ହେଲାଣି, ଆଉ ବର୍ଷା ଦିନରେ ପାଣି ଉବୁଟୁବୁ ହେବ, ସାହି ଭିତରେ ପାଣି ପଶିବ।
ହରିହରପୁର 10 ସି ନମ୍ବର କେନାଲ କଂକ୍ରିଟ 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। କାମ କାହିଁକି ନିମ୍ନମାନର କରିଛ? ମୁଁ ବନ୍ଦ କଲା ପରେ ବି କେତେ ଟଙ୍କା ଖାଇ ପୁଣି କାମ କରିଛ ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ନିର୍ମାଣ କାର୍ଯ୍ୟ ସମୟରେ ବିଧାୟକ ତାଗିଦ କରି କାମ ସ୍ଥଗିତ ରଖିବାକୁ କହିବା ସହ ସ୍ଥାନୀୟ ସାହି ବାସିନ୍ଦା ମଧ୍ୟ ନିମ୍ନମାନର କାମକୁ ବିରୋଧ କରିଥିଲେ। ହେଲେ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀ ଲୋକଙ୍କୁ ନାଲି ଆଖି ଦେଖାଇ ଡରାଇଥିବାରୁ ଲୋକେ ନୀରବ ରହିଥିବାର କହିଛନ୍ତି। ଆରପଟେ ଗତ 2015 ମସିହାରୁ ଏହି ଏଷ୍ଟିମେଟ୍ ହୋଇଥିଲା ବୋଲି ଅଟକ ଥିବା ଜଳସମ୍ପଦ ବିଭାଗ ଏସଡିଓ କହିଛନ୍ତି।
ଯେତେବେଳେ କାମ ବନ୍ଦ କରିବା ପାଇଁ ଲୋକ ବିରୋଧ କଲେ, ସେତେବେଳେ ତାଙ୍କର ଯେ ଜେଇ ଥିଲେ, ସେ କହିଲେ ଯେ ଯିଏ ସରକାରୀ କାମରେ ବାଧା ଦେବ ଆମେ ତା ପ୍ରତି ଆଇନ ଷ୍ଟେପ୍ ନେବୁ। ତେଣୁକରି ଯେହେତୁ ସେମାନେ ସ୍ତ୍ରୀ ଲୋକ, ସେମାନେ ଡରିକି ରହିଲେ। ତାପରେ ମୁଁ ତ ନଥିଲି। ତାପରେ ଜେଇ, ଆପଣ କେମିତି ସରକାର କହିଛନ୍ତି ନାଳଟାକୁ ନାଳି କରିଦେବା ପାଇଁ? ସେ କହିଲେ, ଏଇଟା ଆଜ୍ଞା 14-15ରୁ ଇଏ ପ୍ରୋଜେକ୍ଟ ପାସ୍ ହେଲାଣି, ଆଉ ଆମେ ଡ୍ରଇଂ ଚେଞ୍ଜ କରିପାରିବୁ ନାହିଁ, ଯାହା ଆଜ୍ଞା ଉପରୁ ଅର୍ଡ଼ର ଆମେ ସେୟା କରିବୁ। ତେଣୁକରି ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ। ଆଜ୍ଞା କାମ କରିଗଲେ ପାଣି ରିଟର୍ଣ୍ଣ ଘରକୁ ଯାଉଛି। ଆଉ ଟିକେ ବର୍ଷା ହେଲେ ଆଜ୍ଞା ଏଠି ରହିବା ଅସମ୍ଭାଳ ପରିସ୍ଥିତି ହେବ।
ନାଇଁ, ମାଟିଟାକୁ ଆମେ ତାକୁ ଯେହେତୁ ବହୁତ ଡାଉନ୍ ଲେବୁଲରେ ଅଛି, ଆଉ ଆମର କାଳକ୍ରମେ ଦୁଇପଟ ବ୍ୟାଙ୍କ ହାଇଟ୍ ହେଇଯାଇଛି।
ଆମର ପୂର୍ବ କାଳକ୍ରମେ ଆପଣ ଏପଟ କଂକ୍ରିଟ୍ ହେଇଗଲା, ସେପଟ ମାଟି ତଳ ମାଟି ଗୁଡ଼ାକ ଡିପୋଜିଟ୍ ହେଲା। ତେଣୁ ତାକୁ ଯେଉଁ ଖୋଳା ମାଟି ଅଛି ଆଉ ସେ କେନାଲ ଡାଉନ୍ ହେଇଛି, ତାକୁ ଉପର ଲେବୁଲ।
ଡିଫେକ୍ଟିଭ କନଷ୍ଟ୍ରକ୍ସନ ନୁହେଁ, ଆପଣ ନିଜେ ଦେଖନ୍ତୁ ତ।
ଏଇଟା ଡିଫେକ୍ଟିଭ କନଷ୍ଟ୍ରକ୍ସନ୍ ତ କୁହାଯିବନି। କେବଳ ମାଟି ପାଣି ଯେଉଁ ଜମିକି ରହୁଛି, ସେ ପାଣିର ମାନେ ଏମିତି ନିଷ୍କାସନ ହେବ, ସେଇ ବ୍ୟବସ୍ଥାଟି ହେବ। ଆଉ ଯେଉଁ ମାଟି ଆପଣ କରୁଛନ୍ତି ଯେ ଭିତରକୁ ପଶିବ, ତା ଲେବୁଲ୍ ମେଣ୍ଟେନ୍ ହେଇକିରି କେନାଲ ଲେବୁଲ୍ ଅନୁସାରେ ସେ ତଳେ ରହୁଛି। ସେଇଟାକୁ ଆମେ ଆଉ ଗୋଟେ ପ୍ୟାକେଜରେ ତାକୁ କରିବୁ। ଯେହେତୁ ସେ ତା ପାଇଁ ପଇସା ପୁଣି ଆଉ ଥରେ ଏଷ୍ଟିମେଟ୍ କରେଇକିରି ତାକୁ ଯେମିତି ଏ କେନାଲଟା ଯାହା କରାହେଇଛି ତା ସ୍କୋପ୍ରେ ନଥିଲା ଯେ ତାର ମାଟି କରେକ୍ସନ୍ ୱାନ୍ସ ଥରେ ଟେଣ୍ଡର ହେଇଯାଇଛି, ତାକୁ ଆମେ ଯେତିକି ସ୍କୋପ୍ ତାର ଅଛି ସେ ଇଏ ଭିତରେ ତାର ଯେତିକି ସେତିକି ଆମେ କଲୁ।
ସହର ଭିତରେ ସମସ୍ତଙ୍କ ନଜର ଥାଇ ଏପରି ନିମ୍ନମାନର କାମ କେମିତି ହେଲା ଏବଂ ଏହାକୁ କେଉଁମାନେ ପ୍ରୋତ୍ସାହିତ କଲେ, ତାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।